Hi friends.
Hi friends.
Welcome to Odia Nature Lover. ଆଜି ଆମେ ଆମର ଗୋଟେ ଫାଷ୍ଟ ବ୍ଲଗ୍ ବନାଉଛୁ। ଆମେ ଯେଉଁ ଜାଗାଟାକୁ ଆସିଛୁ, ୟା ନାଁ ହେଉଛି ଅଶୋକଝର। ଆପଣ ଦେଖିପାରୁଥିବେ ଏହାର ଏଣ୍ଟ୍ରାନ୍ସଟା, ଷ୍ଟାର୍ଟିଂ ପଏଣ୍ଟ। ଦୁଇଟି ହାତୀ ଅଛନ୍ତି ଦୁଇ ପଟେ।
Welcome କରୁଛନ୍ତି।
ନା, ଏଇ ଜାଗାଟା ଆମେ ଶୁଣିବାକୁ ପାଇଛୁ ବହୁତ ବଢ଼ିଆ ଜାଗା ଗୋଟେ।
ଆମେ ତ ଦେଖିନେ, ଭିତରକୁ ଗଲେ ଦେଖାହବ।
ଆଉ ଆପଣ ହଁ, ଦେଖିବା, ଭିତରକୁ ଗଲେ ଦେଖିବା କ'ଣ କେମିତି ରହୁଛି।
ସେ ରାଇଟ୍ ସାଇଡ଼୍।
ଆଉ ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ସେ ଯେଉଁ ଆମର ଅଛି ସିମେଣ୍ଟରେ ବନା ହେଇଛି, ସେଇଠି ସବୁ ବସିକି ପିକନିକ୍ ପାଇଁ।
ଏବେ ତ ପିକନିକ୍ର ଇଏ ନୁହଁ ନା, ଟାଇମ୍ ନୁହଁ ସେଥିପାଇଁ।
ହଁ। ନା, ତଥାପି ଏଇଟା ଭାରି ଫେମସ୍ ପିକନିକ୍ ସ୍ପଟ୍ ଗୋଟେ। ଆଉ ସେଠି ଝରଣା ବି ଗୋଟେ ଯାଇଛି ସାଇଡ଼୍ରେ। ଏଇ ଜାଗାରେ ବସିବା ପାଇଁ ଲୋକମାନେ ବସା ଉଠା କରନ୍ତି। ବର୍ତ୍ତମାନ ରିପେୟାରିଂ ଚାଲିଛି, ରିନୋଭେସନ୍ ହେଉଛି, କାମ ଚାଲିଛି। ଆପଣ ସାଇଡ଼୍ରେ ଦେଖୁଥିବେ, ଏଇ ସବୁ ତଥାପି କିଛିଟା ଚାଲିଛି, ପିକନିକ୍ ହେଉଛି ଗୋଟେ ଦୁଇଟା। ଟିକେ କମ୍ ପିକନିକ୍ ଅଛି ଏବେ ଆଉ ଅଫ୍ ସିଜନ୍ ପାଇଁ। ଆଉ ଏଠି ଆମେ ଯିବା। ଆମେ ଏଠି ଆପଣ ଦେଖିବେ ଗୋଟେ, ହଁ, ଏଠି ସବୁ ଗାଡ଼ି ପାର୍କିଂ କରିକି ଯିଏ ପିକନିକ୍ କରିବେ ଏଠିକି ଯାଆନ୍ତି, ଏଠି ରୋଷେଇ କରନ୍ତି।
ଗାଡ଼ି ସବୁ ଏଇଠି ରଖିକି ଯାଉଛନ୍ତି।
ସାଇଡ଼୍ରେ ସେ ଆମର ଝରଣା ଯାଉଛି, ରୋଷେଇ କରିକି ଏ ଜାଗାରେ ପିକନିକ୍ କରନ୍ତି। ଏଠି ଗୋଟେ ମନ୍ଦିର ଅଛି ଆଉ
ଆମର ଏହାର ଲୋକେସନ୍ ହେଉଛି ଆମର ସୁକିନ୍ଦା ଜାଗାରୁ 11 କିଲୋମିଟର ଭିତରକୁ, ମେନ୍ ରୋଡ଼ରୁ 11 କିଲୋମିଟର ଭିତରକୁ, କିନ୍ତୁ ବହୁତ ଭଲ ଜାଗାଟା। ବହୁତ ପାହାଡ଼ ସେଠି।
ହଁ, ନା, ଜାଗାଟା ଭାରି ବଢ଼ିଆ ଲାଗୁଛି। ଭଲ ଜାଗାଟା ଅଛି।
ଏଇଟା ହେଉଛି ଆମର ମନ୍ଦିର।
ଅଶୋକଝର ମନ୍ଦିର ଏଇଟା, ଆପଣ ଦେଖିପାରୁଥିବେ ଶିବଙ୍କ ମନ୍ଦିର। ଆଗକୁ ଆହୁରି ଭଲ ଅଛି। ଆମେ ଶୁଣିବାକୁ ପାଇଛୁ କି ଜାଗାଟା ଭାରି ବଢ଼ିଆ ଜାଗାଟେ। ଆଉ
ଚାଲନ୍ତୁ ଆମେ ମିଶିକିନା ଦେଖିବା ଜାଗାଟା, ଏକ୍ସପ୍ଲୋର କରିବା କ'ଣ ଅଛି କ'ଣ ନାହିଁ।
ଏଇଟା ଆପଣ ଦେଖନ୍ତୁ, ଏଠି ଶିବଙ୍କର ମନ୍ଦିର ଅଛି ଆମର ଅଶୋକଝର।
ଆଉ
ଆଉ ଏଇଟା ଝରଣାଟା, ପାହାଚ ଅଛି।
ଝରଣାର ଏଣ୍ଡ ହେଇଯାଉଛି ତ।
ଇଏ ଝରଣା ଏଣ୍ଡଟା, ଆମର ଏଣ୍ଡ ଟାଇମ୍ରେ ଆପଣ ଦେଖୁଥିବେ ପୁରା ଝରଣା ଫ୍ଲୋ ହେଉଛି। ଆମେ ଉପରକୁ ଯିବା ପାହାଡ଼ ଯାଏଁ, ଯେଉଁଠି ଝରଣା।
ହଁ।
ଶୁଣିବାକୁ ତ ଥିଲା କି ବହୁତ ବାଟ ଅଛି, ପୁରା ପାହାଡ଼ର ଟପ୍ ଯାଏଁ ଅଛି, ପୁରା ଶୀର୍ଷ ଭାଗ ପର୍ଯ୍ୟନ୍ତ ଅଛି।
ଏଇଟା ହଉଛି ଆମର ମନ୍ଦିର, ଠାକୁରଙ୍କର ମନ୍ଦିର।
କିନ୍ତୁ ଆମକୁ ଲାଗୁନି କି ଆମେ ପୁରା ଟପ୍ ଯାଏଁ ଯାଇପାରିବୁ। ଦେଖିବା ଯେତିକି ବାଟ ଯାଇପାରିବୁ। ଆଉ ଇଏ ଆମର ମନ୍ଦିରର ଏଇଟା ପରିସରଟା। ଆଉ ଏ ସାଇଡ଼୍ରେ ଆପଣ ଦେଖୁଥିବେ ପୁରା ଝରଣା ଫ୍ଲୋ ହେଉଛି ସାଇଡ଼୍ରେ। ଆଉ ଆପଣ ଦେଖିପାରୁଥିବେ ପୁରା ଏ ମନ୍ଦିର ପରିସରରେ ଝରଣା ଅଛି। ଏଇଟା ଗୋଟେ ମନ୍ଦିର, ଆପଣ ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା।
ହଁ, ଆଗକୁ ଆଗକୁ ବି ବହୁତ ନେଚର ସବୁ ଭରପୁର ଅଛି।
ହଁ।
ଦେଖନ୍ତୁ, ବହୁତ ସାରା ଗଛ ଅଛି ଏଇଠି, ଅଛି ପାହାଡ଼ ଅଛି, ପାହାଡ଼ ସବୁ କଟା ହେଇକି ଅଛି। ଆଉ ଏପଟେ ଆମର ଝରଣାଟା ନା, ଆପଣ ଚାହିଁଲେ ବି ସାଉଣ୍ଡଟା ଶୁଣିପାରିବେ, ଫିଲ୍ କରିପାରିବେ ଟିକେ।
ନା, ଜାଗାଟା ଭାରି ଜାଗାଟା ଭାରି ବଢ଼ିଆ ହେଇଛି। ହଁ, ଝରଣାର ଭାରି ବଢ଼ିଆ ସାଉଣ୍ଡ ହେଉଛି।
ସାଉଣ୍ଡଟା ଫିଲ୍ କରନ୍ତୁ।
ନା, ପରିବେଶ ବହୁତ ଶାନ୍ତ ଅଛି, ଭାରି ବଢ଼ିଆ ଲାଗୁଛି। ଝରଣାଟି ଦେଖନ୍ତୁ, ପୁରା ଫ୍ଲୋ ରହୁଛି ଆମର।
ଆଗକୁ ଆଗକୁ ଯିବା।
ହଁ, ନା, ଆହୁରି ଆଗକୁ ଯିବା। ପାହାଡ଼ ଭଳିଆ ପୁରା ରାସ୍ତା ଅଛି, ସିଢ଼ି ପଡ଼ିଛି, ଚଢ଼ି ଚଢ଼ି ଆମେ ଯାଉଛୁ। ଆପଣ ଦେଖିବେ ଆମେ ଭିତରକୁ ଯାଉଛେ। ପୁରା ଝରଣା ଆପଣ ଦେଖିପାରୁଥିବେ, ଭିତରେ ବହୁତ ସାରା ପାହାଡ଼ ଅଛି। ଏଠି ବି ଆପଣ ଦେଖିବେ ସାଇଡ଼ରେ ସାଇଡ଼ରେ ଆମର ଝରଣା ଯାଇଛି। ଆଉ ଇଏ ପୁରା ପାହାଡ଼ ରାସ୍ତା, ପାହାଡ଼ ଭିତରେ ଉପରୁ କାଟି କାଟିକି ବନେଇଛନ୍ତି।
ହଁ, ଉପରକୁ ଉପରକୁ ବି ଦେଖେଇ ଦିଅ। ସେ ଉପରକୁ ଉପରକୁ ଦେଖ ଦେଖ, ସେଗୁଡା ପୁରା ପାହାଡର ଟପ୍ ଅଛି।
ହଁ,
ସେ ଟପରେ ମନ୍ଦିର ବି ଅଛି।
ସେଠି ଗୋଟେ ମନ୍ଦିର ଗୋଟେ ଅଛି। ପୁରା ପାହାଡ଼ର ରାସ୍ତା ବି ଆପଣ ଦେଖୁଥିବେ,
ହଁ।
ପୁରା ପାହାଡ଼ ରାସ୍ତା।
ଆଉ ସାଇଡରେ ଝରଣାର କୁଳୁ କୁଳୁ ଶବ୍ଦ।
ହଁ, ନା, ଯେତିକି ଯେତିକି ଆଗକୁ ଯାଉଛି ଭାରି ଭଲ ଲାଗୁଛି। ବଢ଼ିଆ ଅଛି ଜାଗାଟା।
ନା, ଆପଣ ଏଠିକି ଆସିଲେ ବହୁତ ଏନ୍ଜୟ କରିବେ। ପାଣି ଆପଣ ଦେଖୁଥିବେ, ବହୁତ ବଢ଼ିଆ। ଆହୁରି ଉପରକୁ ଅଛି। କି ଯେତିକି ଉପରକୁ ଅଛି, ମଣିଷ ପୁରା ଥକିଯିବ ଚାଲି ଚାଲି।
ଚାଲ, ତଥାପି ଯିବା।
ହଁ, ଯିବା, ଦେଖିବା କେତେ ବାଟ ଯାଇପାରୁଛେ। ଝରଣା ପାଣି ଆପଣ ଦେଖୁଥିବେ। ଭାରି ଦେଖନ୍ତୁ, ବହୁତ ସାରା ଝରଣା ପାଣି ଅଛି। ଝରଣାର ପାଣି ପୁରା ଶୀତଳ ଲାଗୁଛି। ଚାଲ, ଉପରକୁ ଯିବା, ଦେଖିବା।
ଗୋଡ଼ କାଟିଲାଣି।
ନା, ସେ ଉଚ୍ଚା ଜାଗା ନା, ତେଣୁ ଚଢ଼ିକି ଗଲାବେଳକୁ ଯାହାହେଲେ ଥକା ଲାଗୁଛି। ଆଉ ଉଚ୍ଚାକୁ ଉଚ୍ଚାକୁ ଗଲାବେଳକୁ ହାଲିଆ ଲାଗେ ଅଧିକା, ଟିକେ ଅଣନିଶ୍ୱାସୀ ଲାଗେ। କିନ୍ତୁ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି। ଇଏ ଆମେ
ଉପରକୁ ବହୁତ ସାରା ଗଛ ବି ଅଛି। ଆଉ ହେଲା ସେଇ ଯୋଉ ଏଇଠି ସୂର୍ଯ୍ୟ ଉଦୟ ଆଉ ଅସ୍ତ ବହୁତ ଭଲ ଲାଗୁଥିବ ନା?
ହଁ।
କାଶ ଆମେ ଦେଖିପାରନ୍ତେ।
ଆମେ ତ ଦ୍ୱିପହର ଟାଇମ୍ରେ ଆସିଛେ। କିନ୍ତୁ ଭଲ ଜାଗା, ଆପଣ ଆସିପାରିବେ। ସହର ବ୍ୟସ୍ତବହୁଳ ଜାଗାକୁ ଛାଡ଼ିଲେ ଏ ଜାଗାରେ ବହୁତ ଶାନ୍ତି।
ଶାନ୍ତି ଅଛି। ବହୁତ ଶାନ୍ତି ଲାଗୁଛି।
ଦେଖିବା କେତେ ବାଟ ଆମେ ଯାଇପାରୁଛୁ। ଏ ପୁଣି ପାହାଡ଼ ଭଳି ଆଗକୁ ଅଛି। ରାସ୍ତା ଗୋଟାକ ଆପଣ ଦେଖିପାରୁଥିବେ, ବହୁତ ଗଛ ବହୁତ। ଆମେ ଯେତିକି ଶୁଣିବାକୁ ପାଇଛୁ, ଆପଣ ଏ ରାସ୍ତାରେ ଚାଲି ଚାଲି ପୁରା ପାହାଡ଼ର ଟପ୍ ଯାଏଁ ଯାଇପାରିବେ।
ଆମେ ଟପ୍ ପର୍ଯ୍ୟନ୍ତ ଯାଇପାରିବା?
ନା, ମୋତେ ଲାଗୁନି ଆମେ ଯାଇପାରିବା।
ଆଉ ଯାଇପାରୁନି।
ଥକା ଲାଗିଲାଣି ବହୁତ। ପୁରା ପାହାଡ଼ ରାସ୍ତା ନା, ବହୁତ ଥକା ଲାଗିଲାଣି।
ଆଉ ହେଇପାରିବନି।
ଚାଲ, ଆଉ ଟିକେ ବାଟ ଯିବା, ଆଉ ଟିକେ ଯାଇକି ଆଉ ଟିକେ ଯିବା। ଆମେ ତ ଫ୍ରେଣ୍ଡସ୍ ଅଧିକା ଯାଇପାରୁନୁ, କିନ୍ତୁ ଆପଣ ଯଦି ଆସିବେ କେବେ ଯାଇପାରିବେ, ଟପ୍କୁ ଯିବେ। ଯେତିକି ଆମେ ଶୁଣିଛୁ ଏଠିକା ଲୋକାଲ୍ ଲୋକଙ୍କ ଠାରୁ, ଟପ୍ ଜାଗାରୁ ନା ଆପଣ ପୁରା ଏରିଆ ଗୋଟାକର ଦୃଶ୍ୟ ଦେଖିପାରିବେ ପାହାଡ଼ର ଟପ୍ରୁ, ଆଉ ସେ ବି ଭାରି ଭଲ ଲାଗେ। କିନ୍ତୁ ଯେହେତୁ ଦେଖିବେ ବହୁତ ସାରା ପଥର ପଡ଼ିଛି ଆଉ ପାହାଡ଼ରେ ଆମେ ଉପରକୁ ଉପରକୁ ଯାଉଛୁ। ଆମେ ଅଲମୋଷ୍ଟ ଯେତିକି ଆସିଛୁ, ଆହୁରି ଏତିକି ଉପରକୁ ରହିଲାଣି। ଭାରି ଇଏ ରହୁଛି ପାହାଡ଼ ରାସ୍ତା ନା, ପଥର ଗୋଡ଼ ପାଦ ପୁରା ଏପଟ ସେପଟ ହେଇଯାଉଛି। ଆପଣ ଦେଖିବେ ଏଇପଟେ ବି ଆପଣ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି, ଆଉ ଏପଟ ସାଇଡ଼୍ ବି ଅଛି। ଠିକ୍ ଅଛି, ଆପଣ ଯଦି ଆସିବେ ଟପ୍କୁ କେବେ ଯାଇପାରନ୍ତି। ଆମେ ତ ଆଉ ଅଧିକା ଯିବୁନି, ଆମେ ଏଇଠି ଟିକେ ଭିତରକୁ ଯାଇକି ପଳେଇ ଆସିବା। ଆମେ ଭିତରକୁ ଭିତରକୁ ଯାଉଛେ। ଜାଗାଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଜାଗାଟି ଆପଣଙ୍କୁ। ଝରଣା ପୁରା ଯାଉଛି, ଫ୍ଲୋ କରୁଛି, ପାଣି ବହୁତ ଜୋରରେ ଅଛି। ଆପଣ ଏ ଜାଗାକୁ ସାଙ୍ଗମାନଙ୍କ ସହିତ ବି ଆସିପାରିବେ, ଫ୍ୟାମିଲି ସହିତ ବି ଆସିପାରିବେ। ଭଲ ଜାଗା, ସମସ୍ତେ ଏନ୍ଜୟ କରିବେ। ଏ ଜାଗାରେ ପର୍ଟିକୁଲାରଲି ଟିକେ ଫ୍ଲୋ ଅଧିକା ଅଛି, ଭାରି ଭଲ ଅଛି। ରହିଛି ଅଲଗା ପାହାଡ଼ରେ ଆହୁରି ବି ଉପରକୁ ଆପଣ ଯାଇପାରିବେ। ଆଉ ଆମର ବହୁତ ସାରା ଲୋକ ଏଇ ଝରଣା ଆପଣ ଦେଖୁଥିବେ, ପୁରା ଏଇ ପାଣିରେ ପାଣିରେ ଉଠିକି ଆସନ୍ତି। ଆମେ ଟିକେ ଭିତରକୁ ଏତେ ପଶିଲୁନି। ଆଉ ସେ ଭଲ ଅଛି ଜାଗା ଆପଣଙ୍କର, ଆପଣ ଦେଖନ୍ତୁ। ଭାରି ବଢ଼ିଆ ଲାଗୁଛି ନା ଜାଗାରେ? ହଁ।
ହଁ, ବହୁତ ବଢ଼ିଆ ଲାଗୁଛି।
ଆମକୁ ଆଉ ଥକା ଲାଗିଲାଣି, ଆଉ ଉପରକୁ ଯାଇପାରିବାନି, ଏଇଠି ରହିଯିବା।
କିନ୍ତୁ ସତରେ ଫ୍ରେଣ୍ଡ, ବହୁତ ଭଲ ଜାଗା, ବହୁତ ଶାନ୍ତି ଲାଗୁଛି। କିଛି ସମୟ ପାଇଁ ଆମେ ଆମର ବ୍ୟସ୍ତ ବହୁଳ ଜୀବନରୁ ଟିକେ ଗ୍ୟାପ୍ ନେଇକି ଆସିଛୁ, ସେଥିପାଇଁ ସତରେ ବହୁତ ଭଲ ଲାଗୁଛି। ଆଉ ଖାସ କରିକି ୟାର ସାଉଣ୍ଡଟା ଏମିତି ସାଉଣ୍ଡ, ମାଇଣ୍ଡ କୁଆଡ଼େ ଡିଷ୍ଟ୍ରାକ୍ଟ ହିଁ ହଉନି।
ନା। ନା, ସତରେ ଝରଣାର ସାଉଣ୍ଡ ଏତେ ସୁନ୍ଦର ଲାଗୁଛି।
ଆଉ ତା ପାଣି ଏତେ ଶୀତଳ, ଏତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ କରିବା, ଆମେ ତାର ଟପ୍ ଯାଏଁ ଯାଇ ହେବ, ଆମେ ଟିକେ ଥକି ଗଲୁଣି ତ ପାହାଡ଼ ଚଢ଼ିକି, ଆଉ ତ ଉପରକୁ ଯାଇପାରିବୁନି। ଆପଣ ଯଦି ଆସିଲେ ଯାଇପାରିବେ, ଯିବେ ଉପରକୁ।
ଇଏ
ତ ସିଓର ଆମେ କହିବୁ, ଆପଣ ଆସନ୍ତୁ ଏ ଜାଗାକୁ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା।
ନା, ଭଲ ଜାଗା। ଆପଣ ପୁରା ମିନିମମ୍ 3-4 ଘଣ୍ଟା ଏଠି ସ୍ପେଣ୍ଡ କରିପାରିବେ, ଆରାମସେ ସ୍ପେଣ୍ଡ କରିପାରିବେ। ଆପଣ ଚଢ଼ି ଚଢ଼ି ଯିବ ଯେ ଆପଣଙ୍କୁ ଅଧିକା ବି ଲାଗିବ, କିନ୍ତୁ ଭାରି ଭଲ ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତ ଆସିଗଲୁ। ଆମେ ଏଇଠି କିଛି ସମୟ ବସିକି ଟିକେ ରେଷ୍ଟ କରିକି ଆମେ ଯିବୁ। ବାଏ ବାଏ ଫ୍ରେଣ୍ଡସ୍। ଯଦି ଏଭଳି ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବାକୁ ବି ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ।
Thank you.
Thank you.